ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଥିଲା ସଣ୍ଡେ ଆଉ ହଜବେଣ୍ଡ ବି ବହୁତ ଦିନ ପରେ ଆସିଥିଲେ। ଆଉ ହଜବେଣ୍ଡ ଆସିବା ଖୁସି ସହିତ ପାଗ ବି ବହୁତ ମସ୍ତ ଦେଇଥିଲା। ଆଉ ଏଇ ପାଗକୁ ଏନ୍ଜୟ କରିବା ପୁରା ବହୁତ ଭଲ ତରିକା ହେଉଛି କୁଆଡ଼େ ବୁଲିବାକୁ ବାହାରିଯିବା। ଆଉ ଆମେ ବି କିଛି ଡେରି ନକରି ବାହାରିଗଲୁ ବୁଲିବାକୁ। ତ ବାଟରେ ଗୋଟେ ଭଲ ଶିବ ମନ୍ଦିର ଦେଖିଲୁ, ବହୁତ ୟୁନିକ୍ ଥିଲା ତାର ଡିଜାଇନ୍। ଦେଖନ୍ତୁ, ପୁରା ଶିବଲିଙ୍ଗ ଡିଜାଇନ୍ ଥିଲା। ତ ଏଇଟା କିଛି ଗୁଡ଼େଶ୍ୱର ବାବା ମନ୍ଦିର ଥିଲା। ତ ଆଉ ବାଟରେ ବହୁତ ସାରା ଗଣେଶ ବିସର୍ଜନ ଦେଖି ଦେଖିକି ଯାଇକି ପହଞ୍ଚିଗଲୁ ଗୋଟେ ମଲ୍ରେ। ତ କିଛି ଏମିତି କିଛି ପ୍ଲାନିଂ ନଥିଲା, ବସ୍ ଯାଇଥିଲୁ ଏମିତି ବୁଲିବା ପାଇଁ। ତ ଏଠି ଗୋଟେ ମଲ୍ରେ ପଶିଲୁ, କିଛି କିଣାକିଣି କରିକି ଆସିଗଲୁ। ଆଉ ଏଠି ରାତିରେ ଆମ କ୍ୟାମ୍ପସ୍ ଭିତରର ଗଣେଶ ବିସର୍ଜନ ଦେଖନ୍ତୁ। ଆଉ ପଶ୍ଚିମ ଓଡ଼ିଶାର ଗଣେଶ ବିସର୍ଜନ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଆଉ ସିଏ ଥିଲା ଟିକେ କିଛି ନିଆରା ଏକ୍ସପିରିଏନ୍ସ। ଆଉ ଆଦିବାସୀମାନଙ୍କର ପତ୍ର ଗେଟଅପ୍ ଆଉ ତାଙ୍କ ଡ୍ୟାନ୍ସ ବହୁତ ହି ଜ୍ୟାଦା ମସ୍ତ ଥିଲା। ଆଉ ତାଙ୍କ ଡ୍ୟାନ୍ସ ଦେଖିକି ପିହୁ ଆଉ ଥୋଡ଼ି ନା ସ୍ଥିର ହେଇକି ରହିପାରେ, ସିଏ ତା ଡ୍ୟାନ୍ସ ଆରମ୍ଭ କରିଦେଇଥିଲା। ତ ସେ ଯେମିତି ଡ୍ୟାନ୍ସ କରୁଥାନ୍ତି, ପିହୁ ତାଙ୍କୁ ଦେଖି ସେମିତି ଡ୍ୟାନ୍ସ କରୁଥାଏ। ତ ବହୁତ ହି ଜ୍ୟାଦା ଏନ୍ଜୟ କରୁଥିଲା ପିହୁ। ଆଲୋ ଆଲୋ, ଇଏ କିଏ ଗୋଟେ ମାଡ଼ି ଆସିଲାଣି ଆମକୁ, ଖାଇଯିବ ନା କ'ଣ? ଇଲୋ ଇଲୋ, କ'ଣ ସାଙ୍ଗମାନେ, ଆପଣମାନେ ଡରିଗଲେ କି? ନା ନା, ଜମା ଡରନ୍ତୁନି। ଇଏ ହେଉଛି ଗୋଟେ ଗରିଲା ହେଇକି ଗୋଟେ ଜଣେ ମଣିଷ ଆସିଥିଲା, ତା ଭିତରେ ପଶିକି ଆଉ ସମସ୍ତଙ୍କୁ ଡରଉଥିଲା, ଆଉ ସମସ୍ତେ ବହୁତ ହି ଜ୍ୟାଦା ଏନ୍ଜୟ କରୁଥିଲେ। ତ ଇଏ ଥିଲା ମୋର ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।